ଏ ହେଉଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ କାର୍ଯ୍ୟାଳୟ ପଛପଟେ ଥିବା ରାଜୀବ ଗାନ୍ଧୀ ସେବାକେନ୍ଦ୍ରର ଦୃଶ୍ୟ। ସେବାକେନ୍ଦ୍ର ଭିତରେ ଜମି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଏହା ବ୍ୟବହାର ଉପଯୋଗୀ ନଥିବାରୁ ଲୋକେ ସେବାକେନ୍ଦ୍ର ବାହାରେ ନିଜ ନିଜର କାର୍ଯ୍ୟ ତୁଲାଉଛନ୍ତି। ସେହିପରି ଜୟପୁର ବ୍ଲକ ଡଙ୍ଗରଛିଞ୍ଚିରେ ଭୂତକୋଠି ପାଲଟିଥିବା ରାଜୀବ ଗାନ୍ଧୀ ସେବାକେନ୍ଦ୍ରକୁ ମରାମତି କରିବା ପରେ ସେଠାରେ ପଞ୍ଚାୟତ କାର୍ଯ୍ୟାଳୟ ଚାଲିଛି। ହେଲେ ପଞ୍ଚାୟତ କାର୍ଯ୍ୟାଳୟର କିଛି ଅଂଶ ଭଡ଼ାରେ ଦିଆଯାଇଛି। ଉମୁରି ପଞ୍ଚାୟତରେ ଥିବା ସେବାକେନ୍ଦ୍ରର ଅବସ୍ଥା ମଧ୍ୟ ବେହାଲ। ଏପଟେ ଲମତାପୁଟ ବ୍ଲକ ଅଞ୍ଚଳରେ ଥିବା ପଞ୍ଚାୟତର ରାଜୀବ ଗାନ୍ଧୀ ସେବାକେନ୍ଦ୍ରକୁ ଏକ ଘରୋଇ ବ୍ୟାଙ୍କକୁ ଭଡ଼ାରେ ଦିଆଯାଇଛି। ସେହିପରି ଗୁନେଇପଡ଼ା ପଞ୍ଚାୟତ ଅଫିସ ବିପଦସଂକୁଳ ହେତୁ ସେଠାରେ ଥିବା ରାଜୀବ ଗାନ୍ଧୀ ସେବାକେନ୍ଦ୍ରରେ ପଞ୍ଚାୟତ କାର୍ଯ୍ୟାଳୟ ଚାଲିଛି। ଏହାକୁ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି।
ଯେଉଁ 10 ଲକ୍ଷ ଟଙ୍କା ଲେଖା ଇନଭେଷ୍ଟ କରାହେଇଛି ପ୍ରତି ପଞ୍ଚାୟତରେ, ଆଜି ପର୍ଯ୍ୟନ୍ତ ଅଧିକାଂଶ ପଞ୍ଚାୟତରେ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଓପେନ୍ କରାହେଇନି। 2011ରେ କାମ ହେଇଥିଲା। ତାପରେ ପ୍ରତିବର୍ଷ ମେଣ୍ଟେନାନ୍ସ ବାବଦକୁ 2 ଲକ୍ଷ 3 ଲକ୍ଷ ଟଙ୍କା ଲେଖା ପ୍ରତି ସେବା କେନ୍ଦ୍ରରେ ଇନଭେଷ୍ଟ କରୁଛନ୍ତି ସରକାର, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି 90% ରାଜୀବ ଗାନ୍ଧୀ ସେବା କେନ୍ଦ୍ର ତାଲା ଖୋଲା ହେଇନାହିଁ।
କେତେ ଜାଗାରେ ସିମେଣ୍ଟ ଗୋଦାମ କରୁଛନ୍ତି, ତାଙ୍କର ଗୋଦାମ ଥିବା ସତ୍ତ୍ୱେ ଅନ୍ୟ ଜାଗାରେ ସେମାନେ କରିଛନ୍ତି ଏବଂ ଲୋକମାନେ ହଇରାଣ ହେଉଛନ୍ତି। କେତେ ଜାଗାରେ ବ୍ୟାଙ୍କକୁ ଭଡ଼ା ଦେଇଛନ୍ତି। ଏମିତି ଭିନ୍ନ ଭିନ୍ନ ଜାଗାରେ ଆର ତ ମାନେ ବଡ଼ ଲମ୍ବା ଉଦାହରଣ ଅଛି। ଆମ କୋରାପୁଟ ଜିଲ୍ଲାରେ ଆର ଲମ୍ବା ଉଦାହରଣ ଅଛି ଯେ ସେ ସରକାରଙ୍କର ପଇସା, ମାନେ ଲୋକଙ୍କର ପବ୍ଲିକ ଟ୍ୟାକ୍ସ ପଇସାକୁ ସରକାର କେମିତି ଭାବରେ ବର୍ବାଦ କରୁଛନ୍ତି ତା ଦେଖିବାକୁ ପଡ଼ିବ।
2009ରେ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ପ୍ରତି ପଞ୍ଚାୟତରେ 10 ଲକ୍ଷ ଟଙ୍କା ଓ ବ୍ଲକ ସଦର ମହକୁମାରେ 25 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲା ରାଜୀବ ଗାନ୍ଧୀ ସେବାକେନ୍ଦ୍ର। କୋରାପୁଟ ଜିଲ୍ଲାର 14ଟି ବ୍ଲକ ହେଡକ୍ୱାର୍ଟରରେ ସେବାକେନ୍ଦ୍ର ସମ୍ପୂର୍ଣ୍ଣ ନିର୍ମାଣ କରାଯାଇଥିବା ବେଳେ 240 ପଞ୍ଚାୟତରୁ 202ଟି ପଞ୍ଚାୟତରେ ରାଜୀବ ଗାନ୍ଧୀ ସେବାକେନ୍ଦ୍ର ନିର୍ମାଣ ହୋଇଛି। ମାତ୍ର କେଉଁଠି ଅବ୍ୟବସ୍ଥା ତ ଆଉ କେଉଁଠି ଅବହେଳାର ଚିତ୍ର। ଏନେଇ ପ୍ରତିକ୍ରିୟା ଦେଇଛନ୍ତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଅତିରିକ୍ତ ପ୍ରକଳ୍ପ ପ୍ରଶାସକ।
ଆମ ଜିଲ୍ଲାର 14ଟା ବ୍ଲକର ସମସ୍ତ ହେଡ଼କ୍ୱାର୍ଟରରେ 14ଟି ସମ୍ପୂର୍ଣ୍ଣ ହେଇଛି ଏବଂ ଇନିସିଆଲି ଯେଉଁଟା ଆମର 226ଟା ଜିପି ଥିଲା, 226 ସାଙ୍କସନ୍ ଆସିଥିଲା, ସେଥିରୁ ଆମର 202ଟି ସରିଯାଇଛି। ଆଉ ବାକି 24ଟା ବର୍ତ୍ତମାନ ନିର୍ମାଣାଧୀନ ଅଛି। କିଛି କିଛି ଜାଗାରେ ବ୍ୟାଙ୍କିଂ ଫ୍ୟାସିଲିଟିଜ୍ ଲୋକଙ୍କୁ ଆବଶ୍ୟକତା ଅଛି, କିନ୍ତୁ ସେଠି ବ୍ୟାଙ୍କ ହିଁ ନାହିଁ। ତ ଇନ୍ that case ଆମେ in the knowledge of district administration କିଛି କିଛି ବ୍ୟାଙ୍କକୁ ଆମର ଗୋଟେ ସ୍ପେସ୍ ଦେଇକରି ଫଙ୍କସନ୍ କରିବା ପାଇଁ ବୋଲିକି ସେମାନଙ୍କୁ ଅନୁମତି ଦିଆଯାଏ।
ଏହାରି ଭିତରେ ଲୋକେ କେବେ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରୁ ଉଚିତ ସୁବିଧା ପାଇପାରିବେ ତାକୁ ହିଁ ଅପେକ୍ଷା।
ଖତ ଖାଉଛି ପଞ୍ଚାୟତରେ ଥିବା ରାଜୀବ ଗାନ୍ଧୀ ସେବା କେନ୍ଦ୍ର। ବର୍ଷ ବର୍ଷ ଧରି ବ୍ୟବହାର ଉପଯୋଗୀ ନ ହୋଇ ବନ୍ଦ ହୋଇ ପଡ଼ି ରହୁଛି। ସେପଟେ ଯେଉଁ ଉଦ୍ଦେଶ୍ୟ ନେଇ ସରକାର ଲକ୍ଷାଧିକ ଟଙ୍କାରେ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ନିର୍ମାଣ କଲେ, ତା ଉଦ୍ଦେଶ୍ୟ ସାଧିତ ହୋଇପାରୁନି। ଏହାରି ଭିତରେ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ବ୍ୟବହାରକୁ ନେଇ ସରକାରୀ ବାବୁଙ୍କ ଆନ୍ତରିକତାର ଅଭାବ ନା ମାନସିକତାର ଅଭାବ, ତାକୁ ନେଇ ନାନାଦି ପ୍ରଶ୍ନ ଉଙ୍କି ମାରୁଛି। ଜୟପୁରରୁ କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଜଗତଜୀବନ କଚିମ, ଟି ଗୌରୀଶଙ୍କର, OTV।